Hello and welcome to all the aspirants, ଯେଉଁମାନେ ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ଯେହେତୁ ଆଗକୁ ଦେଖନ୍ତୁ, ଆମର ୱେଲଫେୟାର ଏକ୍ସଟେନସନ୍ ଅଫିସର ହେଉ କିମ୍ବା OSSC CGLର ବି ଏକ୍ଜାମ୍ ଜାନୁଆରୀରେ ଆସୁଛି, ଏମିତି ଗୁଡ଼ାଏ ଏକ୍ଜାମିନେସନ୍, ଓମାସର ଏକ୍ଜାମ୍ ଆସୁଛି, ଏମିତି ଗୁଡ଼ାଏ ଏକ୍ଜାମିନେସନ୍ ଅଛି ଯେଉଁଠିକି ଷ୍ଟାଟିକ୍ ଜିକେ କମ୍ପଲସରି। ଆଣ୍ଡ ଆଉ ଗୋଟେ ଜିନିଷ, ଯେହେତୁ OSSC ବା ଓଡିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଲରେଡ଼ି ନୋଟିସ୍ ଆଣିସାରିଥିଲା ଯେ କେତେ ପୋର୍ସନ୍ ଆପଣଙ୍କର ମ୍ୟାଥ୍, ରିଜନିଂ, GS ପେପରରେ ଯାହା ବି କ୍ୱେଶ୍ଚନ୍ସ ଆଣ୍ଡ କମ୍ପ୍ୟୁଟର କେତେ ଆସିବ ବୋଲି, ସେଟା ବି ଆସିସାରିଥିଲା। ତେଣୁ ମୁଁ ଗୋଟେ ସିରିଜ୍ ଷ୍ଟାର୍ଟ କରିଛୁ ଯେଉଁଥିରେ କି ଆପଣଙ୍କୁ ପର୍ଟିକୁଲାର ଚାପ୍ଟର୍ସ, ଯେହେତୁ ଏତେ ଗୁଡ଼ା ଏକ୍ଜାମ୍ ଗଲାଣି ଆଣ୍ଡ ଆପଣମାନେ ଦେଖିପାରୁଥିବେ, ଯାହା ବି ମୁଁ ଏକ୍ଜାମ୍ ଆନାଲିସିସ୍ ଆଣେ ସବୁରେ ତା'ର ଗୋଟେ ପ୍ୟାଟର୍ନ ଫଲୋ କରୁଛି। ସେ OSSC ହଉ, SSC ହଉ କିମ୍ବା ଯେକୌଣସି ରିକ୍ରୁଟମେଣ୍ଟ ଏଜେନ୍ସି ହଉ, ସେମାନେ ଗୋଟେ ପ୍ୟାଟର୍ନ ଫଲୋ କରୁଛନ୍ତି, ପର୍ଟିକୁଲାର ଚାପ୍ଟରରୁ ଆପଣଙ୍କୁ କ୍ୱେଶ୍ଚନ୍ ପଚାରୁଛନ୍ତି। ଆଣ୍ଡ ବହୁତ ପିଲା ଅଧିକ ନଲେଜ୍ ଗେନ୍ କରିବା ଚକ୍କରରେ କ'ଣ କରନ୍ତି କି ଲୁସେଣ୍ଟର ଯେଉଁଟା ଷ୍ଟାଟିକ୍ ଜିକେ ଅଛି, ଯେଉଁଥିରେ କ୍ୱେଶ୍ଚନ୍ ବାରମ୍ବାର ଆସୁଛି, ଆପଣ ବହି ଉଠେଇକି ଦେଖନ୍ତୁ, କେତେବେଳେ ପଢ଼ିବେ, ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଯେଉଁଟାକି ଲୁସେଣ୍ଟ ବହିରୁ ଆସୁଛି, ଜେନେରାଲ ନଲେଜ୍ ବହିରୁ ଆସୁଛି। ଯେଉଁମାନଙ୍କ ପାଖରେ ନାହିଁ, ଆପଣମାନେ ଅଫଲାଇନ୍ରେ କିଣିପାରିବେ। ଯଦି ବି ମାନେ ଏଫୋର୍ଡେବଲ୍ ହେଉନି ଆପଣଙ୍କ ପାଇଁ, ଅନଲାଇନ୍ରେ ବହୁତ ଏମିତି ଫ୍ରି ସୋର୍ସ ମିଳୁଛି ଲୁସେଣ୍ଟ ଜିକେର, ଆପଣ ତାକୁ ନେଇପାରିବେ। ଆଉ ଏଇ ସିରିଜ୍ ଆଣିବାର ଗୋଟେ ହିଁ ମୋଟୋ ମୋର ଯେ ମୁଁ ଯେଉଁ 10ଟା କ୍ୱେଶ୍ଚନ୍ରେ ଯେଉଁ ଚାପ୍ଟର କହୁଛି, ମୁଁ ସେଇ ଚାପ୍ଟରକୁ ଆପଣ ପ୍ରତିଦିନ 2 ଟୁ 3 ଆୱାର ଲାଗିବ ଆପଣଙ୍କୁ ମ୍ୟାକ୍ସିମମ୍ ଆପଣ ରିଭାଇଜ୍ ୱିଥ୍ ପଢ଼ିବା ପାଇଁ। ତେଣୁ ଅଧିକ ସମୟ ନେବ ନାହିଁ ଏଇ ଜିନିଷଟି। ଆଉ ଭିଡ଼ିଓ ଯାହା ବି ମୁଁ କରୁଛି, maximum 5 to 6 hour, sorry, 5 to 6 ମିନିଟ୍ର video ହିଁ ମୁଁ ବନାଉଛି, ଯେଉଁଥିରେ କି ଆପଣଙ୍କୁ ପୁରା ଚାପ୍ଟର, ଯେଉଁ ଯେଉଁ ଚାପ୍ଟର ମୁଁ କହୁଛି, ସେଇ ସବୁ ଚାପ୍ଟରରୁ କ୍ୱେଶ୍ଚନ୍ କେମିତି ଆସିବ ତା ବିଷୟରେ। ତେଣୁ ଆପଣ ସେଇ ଚାପ୍ଟରକୁ ଆଗେ ନୋଟ୍ କରିକି ରଖନ୍ତୁ ଆଣ୍ଡ ତାକୁ ହିଁ ମେନସନ୍ କରିକି ଯାହା ଯାହା କ୍ୱେଶ୍ଚନ୍ ମୁଁ ଏଠି ଡିସ୍କସନ୍ କରୁଛି, ତା ରିଲେଟେଡ଼୍ ରେଷ୍ଟ ଅଫ୍ ଯାହା ବି କ୍ୱେଶ୍ଚନ୍ ବୁକ୍ରେ ଦେଇଛି, କିମ୍ବା ଯଦି ବୁକ୍ ନାହିଁ ଆପଣଙ୍କ ପାଖେ, ତେବେ ଆପଣ ଅନଲାଇନ୍ ସୋର୍ସେସ୍ ରେକମେଣ୍ଡ କରିପାରିବେ। ତାକୁ ଦେଖିକି ସେସବୁ ଜିନିଷକୁ ପଢ଼ନ୍ତୁ ଆଉ ରିଭାଇଜ୍ କରନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, In which place Buddha got his enlightenment? ତ ଏଟା ଦେଖନ୍ତୁ, ମୁଭମେଣ୍ଟରୁ ଆସିଛି, ଯେଉଁଟା ବି ଆମର ରିଲିଜିୟସ୍ ମୁଭମେଣ୍ଟ ହେଇଥିଲା। ତ ସେ କେଉଁଠି ତାଙ୍କର ଫାର୍ଷ୍ଟ ଏନଲାଇଟମେଣ୍ଟ, ଜ୍ଞାନ ପ୍ରାପ୍ତି କେଉଁଠି ପାଇଥିଲେ ନା ବୋଧଗୟାରେ, ଯେଉଁଟା କେଉଁଠି ଅଛି? ବିହାରରେ ଅଛି, ପ୍ରେଜେଣ୍ଟଲି ବିହାରରେ ଅଛି। ତାପରେ ଦେଖନ୍ତୁ, ଫାଉଣ୍ଡର ଅଫ୍ ଆର୍ଯ୍ୟ ସମାଜ। ଆର୍ଯ୍ୟ ସମାଜ କିଏ ଆରମ୍ଭ କରିଥିଲେ? ସମସ୍ତେ ଜାଣିଛନ୍ତି ନା ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି କହୁଥିଲେ ବେଦକୁ ଫେରିଯାଅ। ଆଉ ସେମିତି ଆପଣ ମନେ ରଖିପାରିବେ, ଯେତିକ ବି ବ୍ରହ୍ମ ସମାଜ ରହିଲା ତା'ର ମୋଟୋ କ'ଣ ଥିଲା, କିମ୍ବା ଆପଣଙ୍କର ପ୍ରାର୍ଥନା ସମାଜ ରହିଲା ତା'ର ମୋଟୋ କ'ଣ ଥିଲା, ସେସବୁ ବିଷୟରେ ଆପଣ ପଢ଼ିପାରିବେ। ତାପରେ ଦେଖନ୍ତୁ, ଫାଉଣ୍ଡର ଅଫ୍ ଆର୍ଯ୍ୟ ସମାଜ ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଆଉ ଏଇଟା କେବେ ହେଇଥିଲା? 1875ରେ କୋଲକାତାରେ ହେଇଥିଲା। What is the sign language of Punjabi? ଏଇଟା ସାଇନ୍ଟା ଏଠି ଭୁଲ ଲେଖା ହେଇଛି, SIGN ହେବ। ତ ପଞ୍ଜାବୀର ସାଇନ୍ ଲାଙ୍ଗୁଏଜ୍ କ'ଣ? ଗୁରମୁଖୀ। ଏଠି ଟିକେ ମିଷ୍ଟେକ୍ ଅଛି, ଆପଣ ଆଡ଼ଜଷ୍ଟ କରିବେ। ଗୁରମୁଖୀ ହେଉଛି ତା'ର ସାଇନ୍ ଲାଙ୍ଗୁଏଜ୍। ତାପରେ ଦେଖନ୍ତୁ, ହଁ, concept was given by Guru Angada, sorry, Angad Dev two. Guru Angad Dev two, ତାଙ୍କ ଦ୍ୱାରା ଏ କନସେପ୍ଟଟା ଦିଆହେଇଥିଲା, ଗୁରୁମୁଖୀ ଯେଉଁ ସାଇନ୍ ଲାଙ୍ଗୁଏଜ୍ କଥା। What is the southern most part of India? Southern most part ଇଣ୍ଡିଆର କେଉଁଟା ନା ଇନ୍ଦିରା ପଏଣ୍ଟ, ଯେଉଁଟାକି କେଉଁଠି ଅଛି? ଆପଣମାନେ କୁହନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ ଯେ ଇନ୍ଦିରା ପଏଣ୍ଟଟା କେଉଁ ଷ୍ଟେଟ୍ ବା ୟୁନିୟନ୍ ଟେରିଟୋରିଜରେ ପଡ଼ୁଛି। ମୁଁ ଭାବୁଛି ଯେ ମ୍ୟାକ୍ସିମମ୍ ପିଲା ଜାଣିଥିବେ। ଯଦି ବି ନ ଜାଣିଛନ୍ତି, ଆପଣ ଗୁଗଲ୍ କରନ୍ତୁ, ଦେଖନ୍ତୁ, ଦେଲେ ହିଁ ତ ଆପଣଙ୍କର ରିଭାଇଜ୍ ହେଇଯିବ। ଇନ୍ଦିରା ପଏଣ୍ଟ କେଉଁଠି ଅଛି, ଆପଣ ମୋତେ ମେନସନ୍ କରନ୍ତୁ। In which state of India sunrises first? କେଉଁ ଷ୍ଟେଟ୍ରେ ସବୁଠାରୁ ଫାର୍ଷ୍ଟ ସନରାଇଜ୍ ହୁଏ ନା ଅରୁଣାଚଳ ପ୍ରଦେଶରେ। ଆପଣ ନାମରୁ ହିଁ ଜାଣିପାରୁଥିବେ, ଅରୁଣ ମାନେ ସୂର୍ଯ୍ୟଙ୍କ ନାମ, ଅରୁଣାଚଳ ପ୍ରଦେଶ ମାନେ ଫାର୍ଷ୍ଟ ଏଠି ସୂର୍ଯ୍ୟ ଉଦୟ ହୁଏ ବୋଲି ତାକୁ କୁହାଯାଏ।
ତାପରେ ଦେଖନ୍ତୁ, ତାର କ୍ୟାପିଟାଲ ହେଉଛି ଇଟାନଗର ଆଉ ତାର CM ଅଛନ୍ତି ସେଠି ପେମା ଖାଣ୍ଡୁ ଆଉ ଗଭର୍ଣ୍ଣର ଅଛନ୍ତି ବ୍ରିଗେଡ଼ିୟର BD Mishra ଅଛନ୍ତି। ତାପରେ insulin is used to cure which disease? Insulin କେଉଁ ଡିଜିଜ୍ କ୍ୟୁର୍ କରିବା ପାଇଁ ୟୁଜ୍ କରାଯାଏ? ଡାଇବେଟିସ୍, କାହିଁକିନା ସେଠି ଗ୍ଲୁକୋଜ୍ର ପରିମାଣ ବହୁତ ଅଧିକା ହେଇଯାଏ ଆଉ ଇନ୍ସୁଲିନ୍ ଦେଲେ ହିଁ ଗ୍ଲୁକୋଜ୍ର ପରିମାଣକୁ ଆମେ ବାଲାନ୍ସ କରିପାରିବା। Pancreas produce increase in glucagon, which keep us active, but deficiency cause diabetes. ଯଦି କ'ଣ ହେବ ନା ଇନ୍ସୁଲିନ୍ର ଯେଉଁ ମାନେ ପରିମାଣଟା କମିଯିବ ଆଣ୍ଡ ଗ୍ଲୁକାଗନ୍ର ପରିମାଣଟା ଅଧିକ ହେଇଯିବ, ତେବେ ସେଟା ଡାଇବେଟିସ୍ ଆମକୁ ହେବାର ଚାନ୍ସେସ୍ ଅଛି। Which vitamin found in gooseberry? ଗୁଜବେରୀରେ କେଉଁ ଭିଟାମିନ୍ ଦେଖିବାକୁ ମିଳେ ନା ଭିଟାମିନ୍ ସି ଦେଖିବାକୁ ମିଳେ। ସମସ୍ତେ ଜାଣିଛନ୍ତି, ଆମଲା ବା ଅଁଳା ଖାଇଲେ ଆମକୁ କ'ଣ ମିଳେ? ଭିଟାମିନ୍ ସି ମିଳେ, ଯେଉଁଟାକି ଆମକୁ ଆମ ବଡ଼ିରେ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଏ। ତାପରେ ଦେଖନ୍ତୁ, ଆଉ ସାଇଣ୍ଟିଫିକ୍ ନାମ କ'ଣ? ଫିଲାନ୍ଥସ୍ ଏମ୍ବ୍ଲିକା। 8 number question, first Governor General of India କିଏ ନା ଆମର ୱାରେନ୍ ହେଷ୍ଟିଂ ହେଉଛନ୍ତି first Governor General of India. In which country paper was first introduce? Paper first introduce ହେଇଥିଲା ଚାଇନାରେ ଆଉ ତାର କ୍ୟାପିଟାଲ ବେଜିଂ, କରେନ୍ସି ରେନମିନବି। ତାପରେ ଦେଖନ୍ତୁ, Pongal is the famous festival of which state? ତେବେ ତାମିଲନାଡ଼ୁରେ ପୋଙ୍ଗଲ ଫେଷ୍ଟିଭାଲ ସେଲିବ୍ରେଟ୍ ହୁଏ। ତ ଇଏ ଥିଲା ଆପଣଙ୍କର 10ଟା କ୍ୱେଶ୍ଚନ୍। ମୁଁ ଆଉ ଥରେ ସମରାଇଜ୍ କରିଦେଉଛି କେଉଁ କେଉଁ ଚାପ୍ଟରକୁ ଆଜି ମୁଁ ଡିସ୍କସନ୍ କଲି ଆଉ ଆପଣ ସେଇଟାକୁ ମେନସନ୍ କରିକି ଆପଣଙ୍କର ଲୁସେଣ୍ଟ ଜିକେ ବହିରେ ଦେଖିପାରିବେ। ଯେହେତୁ ଏଠି ମୁଁ କହିଲି ଫେମସ୍ ଫେଷ୍ଟିଭାଲ ଯାହା ବି ସବୁ ଷ୍ଟେଟ୍ରେ ସେଲିବ୍ରେଟ୍ ହେଉଛି ତାକୁ ଦେଖିବେ। ଫର୍ଷ୍ଟ ଇନଭେନସନ୍, ଯେଉଁ ଇମ୍ପୋର୍ଟାଣ୍ଟ ଇନଭେନସନ୍ ସବୁ କେଉଁଠି ହେଇଥିଲା ତାକୁ ଦେଖିବେ। ତାପରେ ଦେଖନ୍ତୁ, ଗଭର୍ଣ୍ଣର ଜେନେରାଲ ଯେଉଁ ଇମ୍ପୋର୍ଟାଣ୍ଟ ସବୁ ଜିନିଷ, ଏଇଟା ଲାଷ୍ଟ ଭିଡ଼ିଓରେ ବି ମୁଁ କହିଥିଲି, ତାକୁ ଦେଖିବେ। ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ଫାର୍ଷ୍ଟ ଭାଇସରୟ କିଏ ଥିଲେ, ଲାଷ୍ଟ ଭାଇସରୟ କିଏ ଥିଲେ, ତାକୁ ଦେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ଭିଟାମିନ୍ ବା ମାନେ ଯାହା ବି ସୋର୍ସେସ୍ ଅଫ୍ ଭିଟାମିନ୍ ଅଛି ତାକୁ ଦେଖିବେ। ବିଟା କ୍ୟାରୋଟିନ୍ କେଉଁଥିରୁ ମିଳେ ବା ଭିଟାମିନ୍ K12 କେଉଁଥିରୁ ମିଳେ, ଆପଣ ଏସବୁ ଜିନିଷ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣ ଏସବୁ ଜିନିଷ ଲୁସେଣ୍ଟ ଜିକେ ବହିରୁ ପାଇଯିବେ। ସାଇନ୍ସ ପୋର୍ସନରୁ ଆପଣ ଦେଖିପାରିବେ ଯେ ମାନେ କେଉଁ ଡେଫିସିଏନ୍ସିରୁ କେଉଁ ରୋଗ ହେଉଛି ଆମକୁ, ତାକୁ ଦେଖିବେ। ତାପରେ ଦେଖିପାରିବେ ଯେ ମାନେ ପର୍ଟିକୁଲାର ଷ୍ଟେଟ୍ ମିସଲିନିୟସରେ ଏଇଟା ଥିବ, ଦେଖିବେ ଯେଉଁ ଜୋଗ୍ରାଫି ପୋର୍ସନରେ ମିସଲିନିୟସରେ ଅଛି ଯେ ପର୍ଟିକୁଲାର ଷ୍ଟେଟ୍ର ତା'ର ଖାସିୟତ କ'ଣ ସବୁ ଅଛି, ଏସବୁ ଦେଖିବେ। ତାପରେ ଆପଣ ଦେଖିପାରିବେ ଯେ ଇଣ୍ଡିଆର southern most, eastern most, western most, northern most point ସବୁ କ'ଣ ଅଛି, ପାସେସ୍ ସବୁ କ'ଣ ଅଛି, ଏସବୁ ବି ଆପଣଙ୍କର ଲୁସେଣ୍ଟ ଜିକେ ବହିରେ ଅଛି, ତାକୁ ଦେଖିକି ଦେଖିବେ। ତାପରେ ରହିଲା ଆପଣଙ୍କର ମାନେ ଯେଉଁଟା ଭକ୍ତି ମୁଭମେଣ୍ଟ କଥା ମୁଁ ଯେମିତି କହିଲି, ଆପଣଙ୍କ ରିଲିଜିୟସ୍ ମୁଭମେଣ୍ଟ ଯାହା ବି ହେଇଛି ସେସବୁ ଦେଖିବେ। ସେଇଥିରେ ଏଇସବୁ ଯେଉଁ ମାନେ ଜିନିଷ ଅଛି। ତ ଫର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ୍ୱେଶ୍ଚନ୍ ଯାହା ବି ମୁଁ ମେନସନ୍ କରିଥିଲି ଏସବୁ ଅଛି। ଏ ବୁଦ୍ଧଙ୍କ ବିଷୟରେ ବି ସେ କେଉଁଠୁ ଏନଲାଇଟମେଣ୍ଟ ପାଇଥିଲେ, ଏଇଟା ବି ସେଇ ରିଲିଜିୟସ୍ ମୁଭମେଣ୍ଟରେ ହିଁ ଯାଉଛି। ତେଣୁ ଇଏ ଥିଲା ଟୋଟାଲ୍ ସମରାଇଜ୍ ଆପଣଙ୍କର ଯାହା ବି ଚାପ୍ଟର ରହିଲା ଆଉ କ୍ୱେଶ୍ଚନ୍ସ ରହିଲା। ତ ୟାକୁ ମାନେ ରେଫର୍ କରିକି ଆପଣ ଲୁସେଣ୍ଟ ଜିକେ ବହିରୁ ଦେଖିପାରିବେ। ତ ଇଏ ଥିଲା ଆଜିକା ପାଇଁ ଏତିକ ଭିଡ଼ିଓ। Thank you.